ତ hello guys, welcome back to my YouTube channel Technical Anup video ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କୁ ସାମ୍ନାକୁ। ତ ଦେଖିଲେ, ଏମିତି ଟ୍ରେଣ୍ଡିଂ ରିପବ୍ଲିକ୍ ଡେ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନର ନାଁ ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ଏମିତି ଭିଡ଼ିଓ ଆପଣମାନେ ନିଜ ଫଟୋ ଲଗେଇ କରିପାରିବେ, ଆପଣମାନଙ୍କ ଫ୍ରେଣ୍ଡର ଫଟୋ ଲଗେଇକି କରିକି ଆପଣମାନେ ଫ୍ରେଣ୍ଡକୁ ୟୁଜ୍ ମଧ୍ୟ କରିପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ। ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଦେଖିପାରୁଥିବେ ପ୍ଲସ୍ର ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ଏଠି 9:16 ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ତାପରେ ଆପଣ କ'ଣ କରିବେ ନା, ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେଉଛି। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେଇ ତାର ଲେନ୍ଥକୁ ବଢ଼େଇ ଦେବି। ଯେତିକି ବଡ଼ ଭିଡ଼ିଓ ବନେଇବେ, ସେତିକି ବଡ଼ ଲେନ୍ଥକୁ ବଢ଼େଇ ଦେବେ। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟାକୁ ମୁଁ ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣମାନଙ୍କୁ ସେ ଭିଡ଼ିଓଟି ମିଳିଯିବ। ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ତାର ଏତିକି ବଡ଼ ମୁଁ ଭିଡ଼ିଓ କରିବାକୁ ଚାହୁଁଛି। ତ ତାର ବେକାର ଭାଗ ମୁଁ ଶେଷକୁ ଯିବି। ଦେଖିପାରୁଥିବେ କେଞ୍ଚିର ଅପସନ୍ ଅଛି। କେଞ୍ଚିର ଅପସନ୍ ଯାଇ trim to right of play କରି କଟ୍ କରିନେବି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ଭିଡ଼ିଓ ଉପରେ ପୁଣି ଥରେ କ୍ଲିକ୍ କରିବି, ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିଦେବି। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, କିଛି ଅପସନ୍ ସବୁ ଅଛି। ତଳକୁ ଯିବେ, ଏଠି ବ୍ଲେଣ୍ଡିଂର ଅପସନ୍ ଯାଇକି ୟାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖିପାରୁଥିବେ, ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ଯେଉଁ ଫ୍ଲାଗ୍ର ଫଟୋ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯେଉଁ ଫ୍ଲାଗ୍ର ଫଟୋଟି ମୁଁ ସିଲେକ୍ଟ କରିନେଉଛି। ତ ସେଇଟା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ବୁଲେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବୁଲେଇ ନେବେ। ବୁଲେଇ ସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିବେ। ଜୁମ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ବସାଇବା ପାଇଁ ପଡ଼ିବ। ତ ବସାଇଲା ପରେ ଏଇଠି ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିନେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଏଇଭଳି କିଛି ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି କ୍ରପିଂର ଅପସନ୍ ଅଛି। ତ କ୍ରପିଂକୁ ଯିବେ, ଏଠି ମାସ୍କକୁ ଏନେବୁଲ୍ କରିବେ। ମାସ୍କକୁ ଏନେବୁଲ୍ କଲା ପରେ ଦେଖନ୍ତୁ, ସେପ୍କୁ ଦେଖନ୍ତୁ, ଯେଉଁ ସ୍କୋୟାର ସେପ୍ ଅଛି, ତ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବ୍ୟାକ୍ ଯିବେ, ଦେଖନ୍ତୁ, ଫର୍ଦରକୁ ବଢ଼େଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ହାଲୁକା ଉପରକୁ ନେଇଯିବେ। ହାଲୁକା ଉପରକୁ ନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଛୋଟ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ଭଲ ଭାବରେ ବସେଇ ନେବେ। ବସେଇ ନେବା ପରେ ତାପରେ ଆପଣ ତାର ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇ ସାରିଲା ପରେ ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଫଟୋ ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ, ତାଙ୍କରି ଫଟୋ ଚୁଜ୍ କରିନେବେ। ତ ତାଙ୍କର ଫଟୋରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଫଟୋ ଆପଣମାନେ ଏଠି ୟୁଜ୍ କରିବେ। ତ ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବା ଜାଣିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ତାକୁ ଦେଖିକି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ତ ମୁଁ ସେମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଇରେଜ୍ ବାଲା ଫଟୋ ଗୋଟେ ସିଲେକ୍ଟ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ମୁଁ ଫଟୋ ସିଲେକ୍ଟ କରିନେଲି। ଫଟୋ ସିଲେକ୍ଟ କଲା ପରେ ତାର ଲେନ୍ଥକୁ ବଢ଼େଇଦେବେ। ଲେନ୍ଥକୁ ବଢ଼େଇ ସାରିଲା ପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ହାଲୁକା ଜୁମ୍ କରିନେବେ। ଦେଖନ୍ତୁ, ଜୁମ୍ କଲା ପରେ ଦେଖନ୍ତୁ, ୟାକୁ କ'ଣ କରିବେ ନା, ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିନେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ପୁଣି ଥରେ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବେ, ସରି, ବ୍ରିଙ୍ଗ ଟୁ ଫରୱାର୍ଡ଼ କରିନେବେ। ବ୍ରିଙ୍ଗ ଟୁ ଫରୱାର୍ଡ଼ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ତାକୁ ଦେଖନ୍ତୁ, ହାଲୁକା ଆଉ ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆମକୁ ଆପଣମାନଙ୍କୁ ବସେଇ ନେବା ପାଇଁ ପଡ଼ିବ। ତ ଏଇଠି ଆପଣଙ୍କ ଅନୁସାରେ ଆପଣମାନେ ବସେଇ ନେବେ ତାକୁ। ବସେଇଲା ପରେ ଏଠି ଦେଖନ୍ତୁ, ଏଇଠୁ କ୍ରପିଂର ଅପସନ୍ ଅଛି। କ୍ରପିଂକୁ ଯିବେ, ମାସ୍କକୁ ଏନେବୁଲ୍ କରିକି ୟାକୁ ଦେଖନ୍ତୁ, ୟାକୁ ଏଇଭଳି ଭାବରେ ବଢ଼େଇ ନେବେ। ବଢ଼େଇ ନେଲା ପରେ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣମାନେ ଏଠି ୟାକୁ ବସେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏଠି ବସେଇବା ପାଇଁ ଚାହୁଁଛି, ତ ଏଠି ଆପଣମାନେ ବସେଇ ନେଲେ। ତ ଆପଣମାନେ ମଧ୍ୟ ଯେଉଁଭଳି ଭାବରେ ଆପଣମାନେ ବସେଇବାକୁ ଚାହିଁବେ, ସେଇଭଳି ଭାବରେ ଆପଣମାନେ ବସେଇ ନେବେ। ତ ଏଇଭଳି ବସେଇଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବସେଇବାକୁ ଚାହୁଁଛି, ତ ଏଇଭଳି ଭାବରେ ବସେଇ ନେଲି। ତ ଆପଣଙ୍କ ଅନୁସାରେ ଆପଣମାନେ ବସେଇ ନେଇ ପାରିବେ। ତ ବସେଇ ସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମୁଁ ଏଠି ସେଇଟା ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ମୁଁ ସେ ଭିଡ଼ିଓଟି ସିଲେକ୍ଟ କଲି, ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାର ମଧ୍ୟ ସାଉଣ୍ଡକୁ ମୁଁ ଅଡ଼ିଓକୁ ଯାଇକି ଅଫ୍ କରିଦେବି। ଅଫ୍ କଲା ପରେ ଦେଖନ୍ତୁ, ତଳେ ବ୍ଲେଣ୍ଡିଂର ଅପସନ୍ ଅଛି। ବ୍ଲେଣ୍ଡିଂକୁ ଯାଇକି ୟାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓଟି କିଛି ହେଇଯାଉଛି। ତ ତାପରେ ଦେଖନ୍ତୁ, ତାର ବେକାର ଭାଗ ମୁଁ କ୍ୟାଞ୍ଚିର ଅପସନ୍ ଯାଇକି ଦେଖନ୍ତୁ, ଶେଷକୁ ଯିବି। ଶେଷକୁ ଯାଇକି କ୍ୟାଞ୍ଚିର ଅପସନ୍କୁ ଯାଇକି trim to right of play କରି କଟ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିବାର ତ ଏଇଭଳି କିଛି ହେଇଗଲା। ତ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣଙ୍କୁ ତାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟା ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତ ଆପଣମାନେ ତାକୁ ସିଲେକ୍ଟ କରିନିଅନ୍ତୁ। ତାକୁ ସିଲେକ୍ଟ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, ତଳକୁ ଯିବେ, କିଛି ଅପସନ୍ ଶୋ କରୁଛି, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ଏଠି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ଦେଖନ୍ତୁ, ସ୍କ୍ରିନ୍ ଅବା ଆପଣ ଲାଇଟେନ୍ ମଧ୍ୟ କରିପାରିବେ, ଯେକୌଣସି ଗୋଟେ କରିପାରିବେ। ତ ଏଇଭଳି କଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିପାରିବେ। ତ ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାର ମଧ୍ୟ ବେକାର ଭାଗ କ୍ୟାଞ୍ଚିର ଅପସନ୍ ଯାଇକି trim to right of plate କରି କଟ୍ କରିନେବେ। କଟ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ ଅଡ଼ିଓ ଏଡ୍ କରିବା ପାଇଁ ପଡ଼ିବ। ତ ଅଡ଼ିଓ ଏଡ୍ କରିବା ପାଇଁ ଦେଖିପାରୁଥିବେ, ସାଇଡ଼୍ରେ ଅଡ଼ିଓର ଅପସନ୍ ଅଛି। ତ ଏଠି ଆପଣମାନେ ଯେକୌଣସି ଅଡ଼ିଓ ଲଗେଇ ପାରିବେ। ତ ରିପବ୍ଲିକ୍ ଡେ ଉପରେ ଭିଡ଼ିଓ ବନାଉଛନ୍ତି, ତ ରିପବ୍ଲିକ୍ ଡେ ଉପରେ ଗୋଟେ ଅଡ଼ିଓ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ଅଡ଼ିଓ ସିଲେକ୍ଟ କରିନେଉଛି। ତ ହଁ, ମିଳିଗଲା। ତ ଅଡ଼ିଓ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯାଉଛି। ତ ତାର ବେକାର ଭାଗ ମୁଁ କ୍ୟାଞ୍ଚିର ଅପସନ୍ ଯାଇକି ଦେଖନ୍ତୁ, trim to right of plate କରି କଟ୍ କରିନେଲି। ଦେଖନ୍ତୁ, କଟ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଫଟୋର ଆଡ଼ଜଷ୍ଟମେଣ୍ଟ ଆଉ ଟିକେ କରିବା ପାଇଁ ପଡ଼ିବ। ତ ମୁଁ ଫଟୋ ଉପରେ କ୍ଲିକ୍ କରିବି। ଫଟୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଭଳି ଭାବରେ ତଳକୁ ଟିକେ ହାଲୁକା ବସେଇ ନେଇପାରିବି। ତ ଆପଣମାନଙ୍କ ଅନୁସାରେ ଆପଣମାନେ ଠିକ୍ ଭାବରେ ଆଡ଼ଜଷ୍ଟ କରି ନେଇପାରିବେ। ତ ଆପଣମାନେ ଯେଭଳି ଭାବରେ ଆଡ଼ଜଷ୍ଟ କରିବାକୁ ଚାହିଁବେ, ତ ଆପଣମାନେ ଆଡ଼ଜଷ୍ଟ କରି ନେଇପାରିବେ। ତ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଏଠି ଉପରେ ଏକ୍ସପୋର୍ଟର ଅପସନ୍ ଅଛି। ତ ତାପରେ କ୍ଲିକ୍ କରିବେ। ଏଠି ଆପଣମାନେ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇ ପାରିବେ। ତ ମୁଁ ଆଗରୁ ଏକ୍ସପୋର୍ଟ କରି ରଖିଛି, ତ ଆଉ ଏକ୍ସପୋର୍ଟ କରୁନାହିଁ। ତ ଆପଣମାନେ ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆରେ ୟୁଜ୍ କରିପାରିବେ। ତ ଆଜିକାର ଭିଡ଼ିଓଟି ତ ଏତିକି ଥିଲା। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ତ ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you to all. ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.